ଅକ୍ଟୋବର 28, 1886 ଫ୍ରାନ୍ସ ବନ୍ଧୁତ୍ୱର ଟୋକନ ଭାବରେ ଆମେରିକାରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଉପସ୍ଥାପନ କରାଯାଇଥିଲା। 1913 ଜୈନ ଶ୍ୱେତାମ୍ବର ତେରପନ୍ଥୀ ସଭା ପ୍ରତିଷ୍ଠା ହୋଇଥିଲା। 1707 ଭୂକମ୍ପରେ ଜାପାନରେ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। 2009 ନାସା ସଫଳତାର ସହିତ RSIX mission ଆରମ୍ଭ କରିଥିଲା। ଏହାର ସ୍ୱଳ୍ପ ସମୟର ନକ୍ଷତ୍ର କାର୍ଯ୍ୟକ୍ରମ ପାଇଁ ଏକମାତ୍ର ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। 1746 ପେରୁଆର ଲିମା ଏବଂ କାଲାଉ ସହର ଭୂକମ୍ପ ଦ୍ୱାରା ନଷ୍ଟ ହୋଇଯାଇଥିଲା। ଏଥିରେ 18,000 ଲୋକଙ୍କର ମୃତ୍ୟୁ ହୋଇଥିଲା।